ଗ୍ୟାସ ଲାଇନ୍ ପାଇଁ ଖୋଳା ହୋଇଥିବା ଖାଲରେ ଥିବା ପାଣିରେ ବୁଡ଼ି ଜଣେ ବୃଦ୍ଧ ମୃତ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା କିଙ୍ଗୋଳ ଗାଁ ଦେଇ ଯାଉଥିବା ପାରାଦୀପ ଅନୁଗୁଳ ଗ୍ୟାସ୍ ପାଇପ୍ ଲାଇନ୍ ଖାଲରେ ଥିବା ପାଣିରେ ବୁଡ଼ି ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଯାଇଛି। ମୃତ ବୃଦ୍ଧ ଜଣକ କିଙ୍ଗୋଳ ଗାଁର ଅନନ୍ତ ରାଉତ। ଅନନ୍ତ ସକାଳୁ ନିଜ ଚାଷ ଜମିକୁ ଯାଇଥିଲେ। ତାଙ୍କର ଚାଷ ଜମିରୁ ଆସିବା ବିଳମ୍ବ ହେବାରୁ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ। ତେବେ ଗାଁ ପାଖ ଦେଇ ଯାଇଥିବା ଗ୍ୟାସ୍ ପାଇପ୍ ଲାଇନ୍ ଖାଲରେ ଥିବା ପାଣିରେ ତାଙ୍କ ମୃତଦେହ ଭାସୁଥିବାର ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ଅଧିକ ତଦନ୍ତ ଚଳାଇଛି। ଦୀର୍ଘ 2 ବର୍ଷ ଧରି ଉକ୍ତ କାର୍ଯ୍ୟକୁ ଗେଲ୍ ଇଣ୍ଡିଆ ଲିମିଟେଡ୍ କମ୍ପାନୀ କାମ କରି ଆସୁଛନ୍ତି। ଖାଲ ଜାଗାଗୁଡ଼ିକ କମ୍ପାନୀ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନଥିବା ଯୋଗୁଁ କେତେବେଳେ ପଶୁ ଜୀବନ ଯାଉଛି ତ କେତେବେଳେ ମଣିଷର ଜୀବନ। ଏନେଇ ଗେଲ୍ ଇଣ୍ଡିଆ କମ୍ପାନୀ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି। କାମାକ୍ଷାନଗରରୁ ଭୂପେଶ କୁମାରଙ୍କ ରିପୋର୍ଟ, କୁସୁମ ଟିଭି।